ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଥିବା ପୁରୀର ଜଗନ୍ନାଥ ସେନା ଓଡ଼ିଶା ବନ୍ଦକୁ ସ୍ଥଗିତ ରଖିଛି। ପୁରୀ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଓଡ଼ିଶା ବନ୍ଦକୁ ସ୍ଥଗିତ ରଖିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ଓ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି ନେଇ ଜଗନ୍ନାଥ ସେନା ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରାଯାଇ ଚାରିଦ୍ୱାର ଶୀଘ୍ର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ପୁରୀ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ଓଡ଼ିଶା ବନ୍ଦକୁ ଜଗନ୍ନାଥ ସେନା ସ୍ଥଗିତ ରଖିଥିବା ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଖୋଲା ହେବା ମାମଲା ହାଇକୋର୍ଟ ଶୁଣାଣି ଚାଲିଥିବାରୁ ଏହାକୁ ଜଗନ୍ନାଥ ସେନା ଅପେକ୍ଷା କରିଥିବା କୁହାଯାଇଛି। ତେବେ ଓଡ଼ିଶା ବନ୍ଦ ଆନ୍ଦୋଳନ ପ୍ରତ୍ୟାହାର ହୋଇନାହିଁ। ପ୍ରଶାସନର ଅନୁରୋଧ କ୍ରମେ ଓ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ଯୋଗୁଁ କିଛି ଦିନ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ଜଗନ୍ନାଥ ସେନା କହିଛି। ସେପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଜଗନ୍ନାଥ ସେନା ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ଓ ରତ୍ନ ଭଣ୍ଡାର ଖୋଲିବା ଦାବି ଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଛି। ପରିକ୍ରମା ପ୍ରକଳ୍ପ ଶେଷ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ସେହିପରି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ରହିଛି। ଏହି ସବୁ ପ୍ରସଙ୍ଗ ଜଗନ୍ନାଥ ସେନା ହୃଦବୋଧ କରିଛି। ଅକ୍ଟୋବର 3 ତାରିଖ ଓଡ଼ିଶା ବନ୍ଦ ଡାକରାକୁ ସ୍ଥଗିତ ରଖିଛି ଜଗନ୍ନାଥ ସେନା।
ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜଗନ୍ନାଥ ସେନା ପକ୍ଷରୁ ଯେଉଁ 3 ତାରିଖ ବନ୍ଦ ଡାକରା ଦିଆଯାଇଥିଲା, ସେ ବିଷୟରେ ଆଜି ଫାଇନାଲ ଆଲୋଚନା ହେଲା। ଗତକାଲି ଆଲୋଚନା ବିଫଳ ହୋଇଥିଲା। କଥାରେ କହିଲେ ତ ଆମେ ବିଶ୍ୱାସ କରିବୁନି ନା। ତେଣୁକରି ଆମେ କାଲି ନିଜେ ଗୋଟେ ପ୍ରତିନିଧି ଦଳ, ମୁଁ ଯାହାର ରେକର୍ଡ଼ିଂ ରଖିଛି, ସବୁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଦେବୁ। ଆମେ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଦଳଙ୍କ ସହିତ କାଲି ଶ୍ରୀମନ୍ଦିର ଚାରିପଟେ ଆମେ ବୁଲିଲୁ। ଯାହା ଆମେ ଦେଖିଲୁ, ଯେଉଁ ବଡ଼ ବଡ଼ ଗାତ ହେଇଛି ଏବଂ ଯେଉଁଠି ମେସିନ୍ କାମ କରୁଛି, ଯାହା ଚାଲିଛି, ଏଇନେ ଲୋକଙ୍କୁ ଯଦି ଏଇ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ପୁରେଇବା, ଲୋକ ମରିବାଟା ଫାଇନାଲ। ତେଣୁକରି ଆମେ ରାଜି ହେବୁ, କିଛି କଥାରେ ଆମକୁ ରାଜି ହେବାକୁ ପଡ଼ିବ। ଏଇଟା ଜଗନ୍ନାଥଙ୍କ କଥା, ଏଠି ରାଜନୀତି ହେଉନାହିଁ, ରାଜନୈତିକ ଦଳକୁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଆମେ ରାଜି ହେବୁ ଯେ ସିଏ କହୁଛନ୍ତି ଆମେ ପରିକ୍ରମା ପ୍ରକଳ୍ପ କାମ ସରିଲେ, ବୋଧେ ଆର ମାସ ଟିକେ ସରିବ, ସରିଲେ ସେ ଆମେ ଆପଣମାନଙ୍କୁ ଚାରିଦ୍ୱାର ଖୋଲିବୁ। ଆମେ କହିଲୁ, ଆଜ୍ଞା, ଏ କଥାର ମୂଲ୍ୟ ନାହିଁ, ଆପଣ ଲିଖିତ ଦିଅନ୍ତୁ। ସେଠୁ ଥାର୍ଡ଼ ଫ୍ଲୋରକୁ କଥା ପଡ଼ିଲା। ସେମାନେ ବୋଧେ ଇନଷ୍ଟ୍ରକ୍ସନ୍ ଦେଲେ। ସାରା ଓଡ଼ିଶାର ଲୋକମାନେ ଏକାଠି ହେଇଛନ୍ତି। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଏଇ ଆମର ନୁହଁ, ସମସ୍ତଙ୍କର କଥା। ବୋଧେ ଇଣ୍ଟେଲିଜେନ୍ସ ଗୁପ୍ତଚର ବିଭାଗ ଜାଣିଲେ ଯେ ସାରା ଓଡ଼ିଶା ଲୋକକୁ ବନ୍ଦ କରିବା ପାଇଁ ଅକୁଣ୍ଠ ଚିତାର ଦମ ଦେଖିବାକୁ ରେଡ଼ି ହେଇଛନ୍ତି ପୁରା ସରକାରଙ୍କ ପାଇଁକା। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଯେହେତୁ ସରକାର ଆଜି ଆମ କଥାରେ ରାଜି ହେଉନଥିଲେ ଲିଖିତ ଦେବା ପାଇଁ, ଆଜି ସରକାର ଲିଖିତ ଦେଲେ। ବର୍ତ୍ତମାନ ଲିଖିତ ଦେଲେ ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଏବଂ ଏଇଥିପାଇଁ ଲିଖିତ ଦେଲେ। ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁକା। ଏଇ ଯେଉଁ କାମ ହେବାକୁ ଯାଉଛି, ଏ କାମ ପାଇଁ ସମସ୍ତେ ଆଜି ଖୁସି ଯେ ସରକାର ପ୍ରଥମ ଥର ପାଇଁ ନରମିଲେ ଏବଂ ସରକାରଙ୍କ ପକ୍ଷରୁ ଆଜି ଲିଖିତ ଦିଆଗଲା।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।